କି? ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ମାନେ ଓଡ଼ିଆ ଘରେ ସମସ୍ତଙ୍କୁ ଜଣା ପ୍ରଥମାଷ୍ଟମୀ। ଏ ପ୍ରଥମାଷ୍ଟମୀରେ ଯିଏ ଆମ ଘରେ ଜ୍ୟେଷ୍ଠ ଥାଆନ୍ତି, ସେମାନେ ପୂଜା ହୁଅନ୍ତି ଆଉ ନ୍ୟୁ ଡ୍ରେସ୍ ପିନ୍ଧନ୍ତି। ଜେନେରାଲି ମାମୁଁ ଘରୁ ଆସେ, ମାନେ ପ୍ରଥମାଷ୍ଟମୀ ଭାର ଆସେ।
ପାପୁଲର ବି ତା ମାମୁଁ ଘରୁ ଭାର ଆସିଥିଲା। ଭାଇ, ଭାଉଜ, ମୋ ଜେଜେମା, ସୋମୁ ସମସ୍ତେ ନେଇକି ଆସିଥିଲେ। ସେଦିନ ଆକ୍ଚୁଆଲି ମୁଁ ସେୟାର କରିନଥିଲି, ଭାବିଲି ପ୍ରଥମାଷ୍ଟମୀ ବ୍ଲଗ୍ରେ ହିଁ ସେୟାର କରିଦେବି।
ଶୋଇଛି।
ତ ଚାଲନ୍ତୁ ଦେଖିବା।
ଗେଲୁ ଅଛି, ଶୋଇଛି, ଚାଲୁନୁ ଦେଖିବୁ। ଡାକେ ତାକୁ, ଡାକେ, ଶୋଇଛି ବା, ଡାକେ। ଡାକୁନୁ ସୋମୁକୁ। ସୋମୁ ବାପୁ କ'ଣ ଖେଲୁଛି ବୋଲି ରୁମ୍କୁ ଏମିତି କରିବ? ଦୋକାନ ଖୋଲୁଛି, ଦୋକାନ। ଆଉ ଇଏ କ'ଣ ହେଇଛି? ଖେଲିବ ଏମିତି? ହଁ। ଏ ହେ, ସବୁ ଫୋପାଡ଼ିଲାଣି ତଳେ। କିଏ କ୍ଲିନ୍ କରିବ? କିଏ କ୍ଲିନ୍ କରିବ କିଏ?
ଏଠି ଆମର ଗୋଲ ଟେବୁଲ ବୈଠକ ଚାଲିଛି। କଫି, ସମୋସା, ପକୋଡ଼ି ଏ ଉପରେ ଚର୍ଚ୍ଚା ଚାଲିଛି।
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? ସୋମୁ ଘରକୁ? ମୁଁ କାଲି ଆସିବି, ପିଇସା ସାଙ୍ଗରେ ଆସିବି।
ହଁ, ଆସିବ ପିଇସା।
ପିଇସା ସାଙ୍ଗରେ ଆସିବି, ତୁ ଚାଲ। ମୁଁ କାଲି ପିଇସା ସାଙ୍ଗରେ ଆସିବି ଧନ।
ଆସିବ କହିଲେ ହଁ।
ଚାଲ, ବାଏ।
ମାମା ଯିବ, ଚାଲ।
ଚାଲ, ସୋମୁକୁ ବାଇ କହିଦେ। ବାପୁ, ସୋମୁକୁ ବାଇ କହିଦେ। ଚାଲ, ତଳକୁ ଚାଲ, ବାଇ କହିକି ଆସିବା। ନାଇଁ ନାଇଁ, ଏଇଠି ବାଇ କହିଦେ, ଏଇଠି ବାଇ କହିଦେ, ଏଇଠି ବାଇ କହିଦେ। ହଁ, ତୁ କାହିଁ ଅଳିଆ କରୁଥିଲୁ ଯେ? ସବୁ ଯାକ ଅଳିଆ ହେଇଛି, ସବୁ ସାଇଜ କରି ରଖିଦେବୁ।
ତମେ ଯା, ଆମେ ରହିଲୁ।
ସମସ୍ତେ ବାଇ କହିଦେ।
ହଉ ହଉ, ଏଇଠି ଏଇଠି।
ବାଏ ବାଏ, ଏଇଠି କହିଦିଅ। ହଁ, ବାଏ ବାଏ, ଚାଲ ଚାଲ, ଆମେ ଯିବା।
ବହୁତ କଷ୍ଟରେ ବାଇ କହୁଛି।
ବାଏ କହିଦେ।
ତାର ଜମା ବି ଇଚ୍ଛା ନାହିଁ, ମାନେ ଅବିକା ଭାଇରେ ଗଲା ପରେ ସେ ବହୁତ ହିଁ କାନ୍ଦିବ।
ବାଏ।
ଏଇଟା ପାପୁ ପାଇଁ ଆସିଛି ପ୍ରଥମାଷ୍ଟମୀ ଭାର, ନ୍ୟୁ ଡ୍ରେସ୍ ଆଉ ବାକି ଯାହା ସବୁ ଆସେ ସେସବୁ।
ଆମ ଘରେ ମୁଁ ପ୍ରଥମ ନୁହେଁ, ମୁଁ ସେକେଣ୍ଡ ନମ୍ବର। ଭାଇ ଆମର ପ୍ରଥମ, ମାନେ ବଡ଼ ତ ଭାଇ ପୋରୁଆଁ ହୁଅନ୍ତି। ଆମେମାନେ ଛୋଟବେଳେ ବହୁତ କାନ୍ଦୁଥିଲୁ, ହଁ ଭାଇ କାହିଁକି ପୋରୁଆଁ ହେବେ, ଆମେ ହଉନୁ। ଏମିତି ନଥାନ୍ତା କି ମଝିଆ ଅଷ୍ଟମୀ, ସାନ ଅଷ୍ଟମୀ ଏମିତି ନଥାନ୍ତା ଏ ସବୁବେଳେ ଭାବୁ। ଶାଶୁ ଘରେ ବି ମୁଁ ସାନ, ତ ସେଇ ଲକ୍ ବି ନାହିଁ କି ଏପଟେ ପୋରୁଆଁ ହେଇଯିବି। କାହିଁକିନା ଅଛି ନା, ବାହାଘର ଫାଷ୍ଟ ବର୍ଷ ପୋରୁଆଁ ହୁଅନ୍ତି, ମାନେ ବାପ ଘର ପଟୁ ପୋରୁଆଁ କରନ୍ତି, ବଟ୍ ସେଇଟା ବି ନାହିଁ, କାହିଁକିନା ମୁଁ ସାନ ଏଠି। ଆମେ 10 ଜଣ ମେମ୍ବର, 5 ଜଣ ପୋରୁଆଁ, ମାନେ ବାପା ବି ପୋରୁଆଁ, ବଡ଼ ଭାଇ, ବଡ଼ ନାନା, ଗୁରୁ, ପାପୁଲ, ଏ ସମସ୍ତେ ପୋରୁଆଁ। ଆମେ 5 ଜଣ ଖାଲି ତାଙ୍କ ଥ୍ରୁରେ ଆମେ ପିଠା, ଖାଲି ଏଣ୍ଡୁରି ପିଠା ଖାଇବା କଥା, ହଳଦୀ ପତ୍ର ପିଠା ଖାଇବା କଥା। ନହେଲେ ମୋର ପଟେ ଏତେ ସ୍ପେସିଫିକ୍ ପୂଜା ନାହିଁ, କେମିତି କ'ଣ ଯେଉଁ ସମସ୍ତଙ୍କର ଥାଏ ପୂଜା ବିଧି, ସେମିତି କିଛି ନାହିଁ। ତ ଆମେ ଖାଲି ସେମିତି ନୂଆ ଡ୍ରେସ୍ ପିନ୍ଧେଇକି, ଯେଉଁଟା ମାମୁଁଘରୁ ଆସିଥାଏ ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଇକି, ବନ୍ଦାପନା କରିକି ହଳଦୀ ପତ୍ର, ସ୍ପେଶିଆଲ ହଳଦୀ ପତ୍ର ଯେଉଁ ପିଠା ହୁଏ, ସେ ପିଠା ଖାଇଥାଉ। ସେମିତି କିଛି ପୂଜା ସ୍ପେଶିଆଲ ବିଧି ନାହିଁ।
ଏଠି ମୁଁ ପୂଜା ପାଇଁ ଅଳ୍ପ ଆଗ କରିଦେଉଛି, କାହିଁକିନା ପିଲାମାନେ ଭୋଗ ହେଇସାରିଲା ପରେ ବନ୍ଦାପନା ହେବେ, ତ ସେଥିପାଇଁ ମୁଁ ଆଗ ପୂଜା ପାଇଁ ଅଳ୍ପ କରୁଛି। ମୋତେ ହଳଦୀ ପତ୍ର ପିଠାର ବାସ୍ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆଉ କାହାକୁ ପସନ୍ଦ ହଳଦୀ ପତ୍ର ପିଠା, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯେତେ ଅଲଗା ଦିନରେ ବନେଇଲେ ବି ଆଜିର ଯେଉଁ ଟେଷ୍ଟ ଥାଏ, ଆଜିର ଯେଉଁ ସ୍ମେଲ୍ ଥାଏ, ସେଇଟା ଅଲଗା ଦିନରେ ମାନରେ ଆସେନି। ମାନେ ସେଇ ସେମ୍ ଜିନିଷ ହୁଏ, ବଟ୍ ଆଜିର କିଛି ଗୋଟେ ସ୍ପେଶିଆଲ୍ ଥାଏ। ଆଉ ଏଇ ହଳଦୀ ପତ୍ର ବି ବହୁତ ଗୁଣକାରୀ, ମାନେ ତାର ଔଷଧୀୟ ଗୁଣ ବହୁତ ଥାଏ। ଆଉ ମୋତେ ତ ବହୁତ ବି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମାନେ ଆଜି ସମସ୍ତଙ୍କ ଘରେ, ଅଲମୋଷ୍ଟ ସମସ୍ତଙ୍କର ହଳଦୀ ପତ୍ର ପିଠା ହେଇଥାଏ। ଏଇଟା ହେଉଛି ପାପୁର ନ୍ୟୁ ଡ୍ରେସ୍।
ଏ ପାପୁର, ପାପୁ ପିନ୍ଧିବ ନ୍ୟୁ ଡ୍ରେସ୍। ପାପୁ ଗାଧୁ କରିକି ଆସିଗଲାଣି ଟି, ଏବେ ନ୍ୟୁ ଡ୍ରେସ୍ ପିନ୍ଧିବ।
ପାପୁ ଆଜି ଜଲ୍ଦି ଉଠିକି ଜଲ୍ଦି ଗାଧେଇକି ରେଡ଼ି ହେଉଛି ଏବେ। ସମସ୍ତେ, ବାବା, ଗୁରୁ ସମସ୍ତେ ରେଡ଼ି ହେଇଗଲାଣି। ପାପୁ ଟିକେ ଲେଟ୍ କରୁଛି। ତାକୁ ଶୀତ ଦିନ ସକାଳୁ ଗାଧେଇବାକୁ ଟିକେ କଷ୍ଟ ହେଉଛି।
ଆଉ ସବୁବେଳେ ଗାଧୋଇ ସାରିଲା ପରେ ତାକୁ ମୁଁ ମଇଶ୍ଚରାଇଜର୍ ଲଗାଏ। ପିଲାଙ୍କୁ ମଇଶ୍ଚରାଇଜର୍ ଶୀତ ଦିନ ସ୍ପେଶାଲି ଲଗାଇବା କଥା। କିଛି ବି ଯୋଉ ପାପୁର ମୁଣ୍ଡ କୁଣ୍ଡେଇବାଟା ଟିକେ ସାଇଜ୍ ହେବା ଦରକାର। ତାକୁ ଏମିତି ପାତେଇ ଦେଲେ କହିବ ମୁଁ ବୁଦ୍ଧୁ ଭଳିଆ ଦେଖାଯାଉଛି। ମୋତେ ଏମିତି ପାତେଇବନି, ମୋତେ ପୁରା ଏମିତି ଟେକିକି କୁଣ୍ଡେଇବୁ ଯାକି ମୁଁ ହିରୋ ଭଳିଆ ଦେଖାଯିବି।
ଏମିତି ଉଠେଇକି।
ଏତେ ଛୋଟ ଛୁଆ, ତାକୁ ମାନେ ସାଇଜ୍ ହିଁ ଦରକାର।
ସେମିତି କଲେ କ'ଣ ହବ କି? ହେଇଯିବ। ଏମିତି ଉଠେଇଗଲେ ହିରୋ ହେଇଯିବ।
ଲୁକ୍ ଦେଖା। ୟେସ୍, ନ୍ୟୁ ଡ୍ରେସ୍। କେମିତି ସ୍ମାଇଲ୍ କରୁଛି ଗୁରୁ ଭାଇ। ତମେ ବି ପୋରୁଆ ଠିଆ ହେଲ, ଦି ଜଣ ଠିଆ ହେଲ, ଦି ଜଣ ପୋରୁଆ। ଗୁରୁ ଭାଇର ଡ୍ରେସ୍ ବଢ଼ିଆ ହେଇଛି। ଆମର ତ ପିଠା ରେଡ଼ି ହେଇସାରିଛି ପୂଜା ପାଇଁକା, ଆଉ ବାକି ପିଠା ତିଆରି ହେଉଛି। ଏବେ ପୂଜା ହେବେ ପାପୁର, ସୋମୁର।
ବନ୍ଦ କରୁଛୁ?
ସାଙ୍ଗମାନେ ଆସିଯାଇଛନ୍ତି ଏଠି, ସେ ମସ୍ତି କରୁଛି।
ଇଏ କ'ଣ ଷ୍ଟାଇଲରେ ପୋଜ ଦେଇଛି? ଆରେ, ଟିକେ ଭଲସେ ଅନା। ଇଏ ଆଖି କାଇଁ ବନ୍ଦ କରୁଛୁ? ଆଖି କାଇଁ ବନ୍ଦ କରୁଛୁ? ଚନ୍ଦନ ଗୁରୁ ଲାଗିବ ନା ଉପରେ ଲାଗିବ? ଆରେ, କାନେ ଥାଉ। ତୋତେ ସଫା କରାହବ କାହିଁକି? ହଁ, ରେଡ୍ ଚନ୍ଦନକୁ ସିନ୍ଦୁର କହନ୍ତି। ଛୋଟ। ହୁଁ, ଚୋବା। ଆରେ, ଛୋଟଟେ ଦେଇଦିଅ। ସେଟା ବାନ୍ତି ହେଇଛି, ଖାଇବନି ସେ। ନମ କରେ ବୋଉ, ମାକୁ ନମ କରେ। ମୁଣ୍ଡିଆ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ବାପୁ, ମୁଣ୍ଡିଆ ମାରେ ବାପୁ। ଗୁରୁ, ମୁଣ୍ଡିଆ ମାରେ ମାକୁ, ମୁଣ୍ଡିଆ ମାରେ। ଚାଲ, ଜେଜେକୁ ସମସ୍ତଙ୍କୁ ମୁଣ୍ଡିଆ ମାରେ ଚାଲ। ନାନା ବି ତ ପୋରୁଆ। ବାପୁ, ନମ କରେ, ବଡ଼ ମାମାଙ୍କୁ ନମ କରେ। ବାପୁ, ବଡ଼ ମାମାଙ୍କୁ ନମ କରେ। ସେମିତି ନାହିଁ, ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ। ତିନି ଜଣ ପୋରୁଆ। ସ୍ମାଇଲ୍। ସବୁ ପୋରୁଆ ଏକାଠି ହେଇଛନ୍ତି। ଛୋଟ ସାଇ ଅଛି ପୋରୁଆ ନା? ସାଇ ଶୋଇପଡ଼ିଛି ବୋଧେ। ଟେଷ୍ଟି ହେଇଛି? ହୁଁ ଗୁରୁ, କୋଉ ପିଠା ଖାଉଛୁ? ତାକୁ ଜାଣିଛୁ କ'ଣ ନା? ଏଣ୍ଡୁରି ପିଠା। କହିଲେ ଏଣ୍ଡୁରି ପିଠା। ଏଇଟା ବି ଏଣ୍ଡୁରି ପିଠା। ଆମ ହିରୋ ଇଏ, ବଡ଼ ହିରୋ। ସାନ ଆସିଗଲେ କି? ଦେଖ, ତମର ନ୍ୟୁ ଡ୍ରେସ୍ ଦେଖ। ବାପୁ ତ ଦେଖାଯାଉନି। ଇସ୍, କି ଷ୍ଟାଇଲ୍ ମୋ ଗୁରୁର! କେମିତି ଦେଖା ତୋ ଷ୍ଟାଇଲ୍। ଇସ୍, ଓହୋ, ଚୁଟି କେଟେ ଖାଇଯାଉଛି। ନାଇଁ ନାଇଁ, ତତେ ବୁଦ୍ଧୁ ବନେଇଦବା। କେମିତି ବୁଦ୍ଧୁ ବନାନ୍ତି? କେମିତି ସେ ବୁଦ୍ଧୁ ଏମିତି ତାକୁ ବାବା କାହ୍ନା ପରୁଆ, ଅଞ୍ଜଳି ତମେ ପରୁଆ।
ପଡ଼ୋଶୀ ଘରୁ ଆସିଛନ୍ତି ପିଲା ମୁଣ୍ଡିଆ ମାରିବା ପାଇଁ। ପାପୁ ଗୁରୁ ବି ଯାଆନ୍ତି ତାଙ୍କ ଘରକୁ ମୁଣ୍ଡିଆ ମାରିବା ପାଇଁ ଏମିତି।
ପାପୁ କିଏ ତୋ ସାଙ୍ଗ? ଗଡ୍ ବ୍ଲେସ୍ you. ପାପୁ ତୋ ସାଙ୍ଗ ଆସିଗଲେ। ଅଞ୍ଜଳି କାହ୍ନା ଆସିଛନ୍ତି ମୁଣ୍ଡିଆ ମାରିବାକୁ ଆମ ଘରକୁ। ଏଠି ଫଟୋ ସୁଟ୍ ଚାଲିଛି। ସ୍ମାଇଲ୍ କର। ଗେଲୁ, ଆସିଯା ସାଙ୍ଗ ପାଖକୁ, ସାଙ୍ଗ ପାଖକୁ ଆସିଯା। ତୁ ସାଙ୍ଗ ପାଖକୁ ଆସିଯା ଟିକେ। ଠିଆ। ପାପୁ ଗୋଡ଼ ଉପରେ ଗୋଡ଼। କଣ କିରେ କାହ୍ନା, କଣ ହେଲା? ଆମ ହିରୋର କି ପୋଜ, କଣ କଲା ସେ? ସେତିକି ତ। ଆସେ ଆସେ, ଏପଟକୁ ଆସେ। ଚଷମା ତ ତତେ ହବ। ହଁ, ଏ ହିରୋ ବ୍ଲୁ ବ୍ଲୁ ଦେଖାଯାଉଛି। ଏଇ ଆସିଗଲାଣି ସାଇ, ଧୀରେ ଧୀରେ ଆସ। ପରୁଆ ହେଇଛି ନା ସାଇ? ନୂଆ ପରୁଆଟି ଶୋଇଥିଲା, ଉଠିକି ଆଇଛି। ହଁ, ସମସ୍ତେ ମିଶିକି ଫଟୋ ଉଠେଇବା ଚାଲ। ସାଇ ବି ଚଷମା ପିନ୍ଧିଛି ନା? ଦେଖ ସାଇ, ସାଇ ଅନିଲୁ, ସାଇନୁ, ଏ ସାଇ।
ସେ ଆଗ ଚେକ୍ କରୁଛି ଇଆଡେ କୁଆଡେ।
ସାଇ, କଣ ନିଦ ଭାଙ୍ଗିନି? ଭାଙ୍ଗିନି ତ? ତିନି ଜଣ ଯାକ ଚଷମା ପିନ୍ଧିକି ପୁରା ହିରୋ ହିରୋ ହେଇଯାଇଛନ୍ତି ଆଉ ପୁରା। ଆଲେ ସାଇ, ଏମିତି କଣ ଅନଉଛ ଚଷମା ଖୋଲିକି?
ଏବେ ଚାଲନ୍ତୁ ଦେଖିବା ଆଜିର କିଛି ଫଟୋ ଆଉ କିଛି ପୁରୁଣା ମେମୋରି, ଯେଉଁଟା ପାପୁଲର ଲାଇଫ୍ ଟାଇମ୍ ରହିବ। ତ ଆଶା କରୁଛି ଏଇ ଛୋଟ ସ୍ମଲ୍ ସେଲିବ୍ରେସନ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଇଟା ପାପୁର ଫାଷ୍ଟ ପୋରୁଆଷ୍ଟମୀ, ଯେତେବେଳେ ପାଟ ମଠା ପିନ୍ଧିକି ଉଠାନ୍ତି, ବହୁତ କ୍ୟୁଟ୍ ଲାଗେ ପିଲାଙ୍କୁ ଏମିତି ଦେଖିଲେ। ନୂଆ ଜୋତା, ନୂଆ ଛତା, ସବୁ ନୂଆ ନୂଆ ପିନ୍ଧିଥାନ୍ତି। ଆଉ ଏଇଟା ହେଉଛି ଦ୍ୱିତୀୟ ବର୍ଷର ପୋରୁଆଷ୍ଟମୀ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।